ତେଣୁ ବିଜେପିର ମୂଳରୁ ତାର ଯେ ହିଷ୍ଟ୍ରି ଦେଖନ୍ତୁ, ଏଇଟା ମିଛୁଆ। ଯାହାଠୁ ଆପଣ ଯିଏ ମିଛ କଥା କହନ୍ତି, ତାଙ୍କଠୁ ଆପଣ ସତ କେମିତି ଆଶା କରିବେ? ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ ଏଇ କାଣ୍ଡ କରିଥିଲେ 2024 ବେଳେ, ଗୋଟେ ଭଲ ସରକାର ନବୀନ ସରକାରକୁ ଲୋକମାନଙ୍କ ପାଖରୁ ନେଇଗଲେ। ବର୍ତ୍ତମାନ ପ୍ରତ୍ୟେକ ଦିନ ଆରମ୍ଭ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଘଟଣା ହେଲା। ଜଣେ ପୋଲିସ ଅଫିସର ସୁଜିତ କୁମାର ଦାସ ବୋଲି ଜଣେ ପୋଲିସ ଅଫିସର, ସେ ଜଣେ ମହିଳାଙ୍କୁ ଏଭଳି ଭାବରେ ଚକ୍ରାନ୍ତ କରିକି ଧର୍ଷଣ କରିଦେଲେ। ତମେ ଏକୁ ତାକୁ ସମସ୍ତଙ୍କୁ କହିବ ଇଏ ଖରାପ, ସିଏ ଖରାପ, ସିଏ ଖରାପ। ଆରେ ଭାଇ, ତମେ ଭଲ ତ ହୁଅ। ଓଡ଼ିଶାରେ ଟିକେ ଶିକ୍ଷା ବ୍ୟବସ୍ଥା ରଖ, ସ୍ୱାସ୍ଥ୍ୟ ବ୍ୟବସ୍ଥା ରଖ, ଏସବୁ ବ୍ୟବସ୍ଥା ରଖ। ହଉ ହେଲା ଭାଇ, ତମେ ଭଲ, ଆଉ ସମସ୍ତେ ଖରାପ।
ଏବେ 2 ଦିନ ହେଲା ଗୋଟିଏ କଥା ଚର୍ଚ୍ଚା ଚାଲିଛି ସବୁ ଗଣମାଧ୍ୟମରେ ସୁଜାତା ରାଉତକୁ ନେଇକି। ଆପଣ ଜାଣିଥିବେ, ସୁଜାତା ରାଉତ ହେଉଛନ୍ତି ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ। କିନ୍ତୁ ଏବେ ଆପଣ ଜାଣିଥିବେ ସେଟା ବି କି ଗତକାଲି ମଧ୍ୟ ସେ ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି, ଯାହାକୁ ନେଇକି ଶାସକ ଦଳ ବିଭିନ୍ନ ପ୍ରକାର ମତାମତ ଦେଉଛି। ଆପଣ ଦେଖିବେ ଟ୍ରୋଲ୍ କରୁଛନ୍ତି କି ତାଙ୍କ ନାଁ ଥିଲା ସୁଜାତା ରାଉତ ପାଣ୍ଡିଆନ, କିନ୍ତୁ ସେ ପାଣ୍ଡିଆନଟା ଉଠେଇ ଦେଇକି ଏବେ କାହିଁ ସୁଜାତା ରାଉତ ରଖୁଛନ୍ତି? ଏମିତିକି ଆଉ କେତେ ଚର୍ଚ୍ଚା ହେଉଛି କି ସେ କୁଆଡ଼େ ନବୀନଙ୍କ ପାଖରେ ଆଉ କିଛି କାର୍ଡ଼ ନାହିଁ ଖେଳିବା ପାଇଁ। ସେ ମହିଳା କାର୍ଡ଼ ଯେଉଁ ଖେଳନ୍ତି, ଯେମିତି ଚାଷର ଖେଳ ଲାଷ୍ଟ ଜୋକର ଥାଏ, ସେ କହୁଛନ୍ତି ସୁଜାତା ହେଉଛନ୍ତି ସେମିତି ନବୀନଙ୍କ ପାଖରେ ଥିବା ଲାଷ୍ଟ ଜୋକର, କି ତାପରେ ଆଉ ତାଙ୍କ ପାଖରେ କିଛି ନାହିଁ ଖେଳ। କି ପ୍ରକୃତରେ କ'ଣ ପାଇଁ ସୁଜାତା ଜଏନ୍ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ କେମିତି ସେବା କରିବା ମନୋବୃତ୍ତି ନେଇଛନ୍ତି, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଜେଡ଼ି ସମ୍ପାଦକ ସତ୍ୟଜିତ ବିମଲ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସୂଚନା। ସାର୍, କ'ଣ କହିବେ, ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି କି ପ୍ରଥମେ ଯେମିତି କହୁଛନ୍ତି କି ବି.କେ. ପାଣ୍ଡିଆନ ଯେମିତି ନିର୍ବାଚନ ପୂର୍ବରୁ ଆସିକି ବିଜେଡ଼ି ଯୋଗ ଦେଲେ, ସେ ସନ୍ନ୍ୟାସ ହେଇଗଲେ। ଏବେ ପୁଣି ଶାସକ ଦଳ କଥା ହେଉଛନ୍ତି କି ଯେହେତୁ ପାଣ୍ଡିଆନ ସାମ୍ନାକୁ ଆସୁନାହାନ୍ତି, ତେଣୁ ଦିଲ୍ଲୀରେ କୁଆଡ଼େ ଡିଲ୍ ହେଇଯାଇଛି ତାଙ୍କର କି ତାଙ୍କ ପ୍ରକ୍ସି ପକାଇବେ ପାଣ୍ଡିଆନଙ୍କ ଜାଗାରେ। ୟାକୁ ସାର୍ କେମିତି ଦେଖୁଛନ୍ତି ଆଉ ପ୍ରଥମେ ଜଏନିଂକୁ ନେଇ କ'ଣ କହିବେ?
ତମେ ତ ସବୁ ଜାଣିପାରୁଛ, ଏଠି ରାସ୍ତାରେ ଠିଆ ହେଇ କାହିଁ କଥା ହେବା? ଏତେ ବଡ଼ ଜାଣୁଛ, ଏତେ କଥା ସବୁ, କୁଆଡ଼େ କୁଆଡ଼େ ଦିଲ୍ଲୀ, ଲଣ୍ଡନ, ଇଏ କଥା ସବୁ ଜାଣୁଛ, ଆଉ ଏଠି କାହିଁ ଠିଆ ହେଇ କଥା ହେବା ଆମେ ବେକାରରେ? ମୋତେ ପଚାରିକି ଆଉ ଲାଭ କ'ଣ? ହେଁ, ତମେ ତ ଏତେ କଥା କହୁଛ, ମୁଁ ତୁମକୁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି, ନାଁଟା କିଏ ଦିଏ? ଉତ୍ତର ଦିଅ।
ନାଁଟା ବାପା ମା ଦିଅନ୍ତୁ।
ଲାଇନ୍ କିଏ ଆଇଲ? ନାଁଟା ଦିଅନ୍ତି ବାପା ମା, ନାଁଟା ଦିଅନ୍ତି ବାପା ମା। ସୁପ୍ରିମକୋର୍ଟ ସେଇଥିପାଇଁ, ଏଇଟା ହେଉଛି ନ୍ୟାଚୁରାଲ ଜଷ୍ଟିସ୍, ନା ବାପା ମା ଦିଅନ୍ତି। ସୁପ୍ରିମକୋର୍ଟ ସେଇଥିପାଇଁ ଗୋଟେ ବଢ଼ିଆ ଗାଇଡ଼ଲାଇନ୍ ଦେଲେ। ସୁପ୍ରିମକୋର୍ଟ କହିଲେ ଯେ ବାପର ସମ୍ପତ୍ତିରେ ପୁଅର ଅଧିକାର ଅଛି, ଝିଅର ଅଧିକାର ଅଛି। କହିଲେ ନା ନାଇଁ? ଏଇଟା ହେଲା ନ୍ୟାଚୁରାଲ ଜଷ୍ଟିସ୍। କିଛି ଜଣ କ'ଣ କରିଥିଲେ ନା, ଝିଅକୁ ସମ୍ପତ୍ତିରୁ ନ ଦେବା ପାଇଁ, ପୁଅ ନାଁରେ ରଖିବା ପାଇଁ ସିଏ କହିଲେ ତୁ ପରଘରି କରିଦେଲୁ ବୋଲି କହୁଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଲେ ଏଇଟା ଜଷ୍ଟିସ୍ ନୁହେଁ, ନ୍ୟାଚୁରାଲ ଜଷ୍ଟିସ୍। ନାଁରେ କ'ଣ ଥାଏ? ନାଁଟା ବାପା ମା ଦେଇଛନ୍ତି, ଆପଣ ଯେଉଁଟା କହିଲେ ଠିକ୍ କହିଲେ। ନାଁରେ ଯଦି ଥାନ୍ତା ତାହେଲେ ବିଜେପି ଲୋକମାନେ ଜୟ ଶ୍ରୀରାମ ନାରା ଦେଉଛନ୍ତି, କିନ୍ତୁ ଶ୍ରୀରାମ ମନ୍ଦିରରୁ ଚୋରି ହେଉନଥାନ୍ତା। ଆଜି 8 ଜଣ ଗିରଫ ହୋଇଛନ୍ତି, SIT କରିଛନ୍ତି। ମନ୍ଦିର ଭିତରକୁ ଗିରଫ ନେଇଗଲେ, ସୁନା ନୀଳା ହୀରା ନେଇଗଲେ ରାମ ମନ୍ଦିର ଭିତରୁ। ହେଲା, ଯଦି ୟୁପି ଇଲେକ୍ସନ୍ ନଥାନ୍ତା ସେଟା ମଧ୍ୟ ସେମାନେ ତଦନ୍ତ କରିନଥାନ୍ତେ। ତେଣୁ ଏମାନେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି, ଆପଣ କେବେ ଖୋଜିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଟାଇଟଲ୍ କ'ଣ, ଯୀଶୁଖ୍ରୀଷ୍ଟଙ୍କ ଟାଇଟଲ୍ କ'ଣ ଖୋଜୁଛନ୍ତି, ଆଲ୍ଲାଙ୍କ ଟାଇଟଲ୍ କ'ଣ ଖୋଜୁଛନ୍ତି? ଖୋଜନ୍ତି ନାହିଁ। କାହିଁକି ସାଙ୍ଗିଆ କାହିଁକି ଖୋଜନ୍ତି ନାହିଁ? ନା ଆପଣଙ୍କ ମନ ଭିତରେ ଅସୀମ ପ୍ରେମ ଭାବ ଥାଏ। ଯେତେବେଳେ ମଣିଷ ମନରେ ଘୃଣା ଥାଏ, ସିଏ ଜଣଙ୍କ ସାଙ୍ଗିଆ ଖୋଜେ, ସାଙ୍ଗିଆ ଖୋଜି ବିଭେଦ କରେ। ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ ଏଇ କାଣ୍ଡ କରିଥିଲେ 2024 ବେଳେ, ଗୋଟେ ଭଲ ସରକାର ନବୀନ ସରକାରକୁ ଲୋକମାନଙ୍କ ପାଖରୁ ନେଇଗଲେ। ବର୍ତ୍ତମାନ ପ୍ରତ୍ୟେକ ଦିନ ଆରମ୍ଭ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଘଟଣା ହେଲା ଯେ ସୋରଡ଼ାରେ ଗୋଟେ ନାବାଳିକାକୁ ଜଙ୍ଗଲ ଭିତରେ ପୋଡ଼ିଦେଲେ। ସୁଭଦ୍ରା ପାଦିଲି ଗୋଟେ ଜଣେ ଝିଅ, ତାକୁ ପୋଡ଼ିଦେଲେ। ଏପଟରେ ବଳଙ୍ଗା ଘଟଣା ଦେଖନ୍ତୁ, ସୌମ୍ୟାଶ୍ରୀ ଘଟଣା ଦେଖନ୍ତୁ, ଏପଟରେ ରାୟଗଡ଼ା କଲ୍ୟାଣ ସିଂହପୁର ଘଟଣା ଦେଖନ୍ତୁ, ସୌମ୍ୟ ଘଟଣା ଦେଖନ୍ତୁ, ବାଲିଅନ୍ତା ବାଲିପାଟଣା ସୌମ୍ୟ ଘଟଣା ଦେଖନ୍ତୁ। ପ୍ରତ୍ୟେକ ଦିନ ଗୋଟେ ହିଞ୍ଜିଳିରେ ଗୋଟେ ଜଣେ ସ୍ତ୍ରୀ ଲୋକକୁ ତା ଛୋଟ 2 ବର୍ଷର ଛୁଆ ଆଗରେ ତା ତଣ୍ଟା କାଟିଦେଲେ। ସେ ଯାଇଥିଲା ପୋଲିସ ପାଖକୁ ପ୍ରଥମେ, ପୋଲିସ ତାକୁ ହତ୍ୟାକାରୀର ଘରକୁ ପଠାଇଦେଲା। ଜଣେ ପୋଲିସ ଅଫିସର ସୁଜିତ କୁମାର ଦାସ ବୋଲି ଜଣେ ପୋଲିସ ଅଫିସର, ସେ ଜଣେ ମହିଳାଙ୍କୁ ଏଭଳି ଭାବରେ ଚକ୍ରାନ୍ତ କରିକି ଧର୍ଷଣ କରିଦେଲେ।
ଓଡ଼ିଶା ରାଜ୍ୟର ଅବସ୍ଥା ଏମିତି, ବହି 21 କୋଟି ଟଙ୍କା ଛାପିବା ପାଇଁ ଗୁଜୁରାଟୀ କମ୍ପାନୀକି ଦେଇଦେଲେ। ଓଡ଼ିଶା ରାଜ୍ୟର ଏତେ ଖରାପ ଅବସ୍ଥାରେ ଏମାନେ ପୁଣି ଥରେ ରାଜନୀତି ଆରମ୍ଭ କରିଛନ୍ତି। ଯେଉଁ ମହିଳା କାର୍ଡ଼ ଖେଳିଲେ, ମହିଳା କାର୍ଡ଼ ନୁହେଁ, 50% ମହିଳା, ଏଇଟା ଆପଣ ଅସ୍ୱୀକାର କରିବେ କି? ସେ ମହିଳାମାନଙ୍କୁ ଘର କୋଣରୁ ଆଣି ସ୍ୱାଧୀନ ଭାବରେ ଯେଉଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସଟା ଆମକୁ ସମସ୍ତ ସବୁବେଳେ ଥିଲା, ଆମ ସମାଜରେ ମହିଳାର ସାମାଜିକ ନିରାପତ୍ତା ଏବଂ ଫାଇନାନ୍ସିଆଲ ନିରାପତ୍ତା କଥା କେହି ବିଚାର କରୁନଥିଲେ। ବେକାର ଥିଲେ, 50 ଭାଗ ସ୍ତ୍ରୀ ଲୋକ ବେକାର ଥିଲେ, କିନ୍ତୁ ତାଙ୍କୁ ବେକାରୀ ତାଲିକାରେ ସେମାନଙ୍କ ନାଁ ଗଡ଼ୁନଥିଲା। ଏଭଳି ଏକ ଘର କୋଣରୁ ଉଠେଇ ଆଣି ସେମାନଙ୍କୁ ଶିଳ୍ପପତି କରିବାର ସ୍ୱପ୍ନ ଦେଖାଇଥିଲେ। ବିଡ଼ିଓ ଡାକିକି ସାବି ମାଉସୀକୁ ପାଖରେ ଚେୟାର ଦେଉଥିଲା ଏଇ ସୁଜାତା ମ୍ୟାଡ଼ାମଙ୍କ ଯୋଗୁଁ, ଏଇ ସୁଜାତା ମ୍ୟାଡ଼ାମଙ୍କ ଯୋଗୁଁ। ଫରେନ୍ ଗଲେ ତାଙ୍କୁ ଦେଖନ୍ତୁ, ଯେଉଁ ସେମାନେ ଗଲେ ଦୁବାଇ ଗଲେ, ଫରେନ୍ ଗଲେ ଏରୋପ୍ଲେନ୍ରେ ବସିକି, କାହା ଯୋଗୁଁ? ତେଣୁ ନାରୀକୁ ଯେତେବେଳେ ସ୍ୱାଧୀନତା, ସ୍ୱାଧୀନ, ସମ୍ମାନ ଏବଂ ତାଙ୍କର ଇଣ୍ଡିପେଣ୍ଡେନ୍ସ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଇଏ ଯିଏ ଦେଉଛି, ତ ଆପଣ ସେଥିରେ କହିବେ କାର୍ଡ଼ ଖେଳୁଛି, କହୁଥାନ୍ତୁ।
ଆଉ ଗୋଟେ କଥା ହେଉଛି କି ଯାହା ଏବେ ଦେଖୁଥିବେ ଯେମିତି ଲ ଆଣ୍ଡ ମାନେ ସିଚୁଏସନ୍ ଯାହା, ଲ ଆଣ୍ଡ ଅର୍ଡ଼ର ଯାହା ଅଛି କି ଯେ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଫାଇଲ୍ ଗାୟବ ହେଇଯିବା, ୟାକୁ ସେ କହୁଛନ୍ତି କୁଆଡ଼େ ଯେଉଁଦିନ ଜୁନ୍ 4 ତାରିଖରେ ଜାଣିଲେ କି ବିଜେଡ଼ି ହାରିଯିବ ବୋଲି, ସେଥିପାଇଁ ସେ କୁଆଡ଼େ ଗାୟବ କରିଦେଲେ।
ଶୁଣନ୍ତୁ, ପୋଲିସ ଯେତେବେଳେ ଜଣଙ୍କ କବାଟ ଠକ୍ ଠକ୍ କରେ, ତା ନାଁରେ ପୂର୍ବରୁ କେସ୍ ଥିଲେ ତା ଘରେ କବାଟ ଠକ୍ ଠକ୍ କରେ। ତେଣୁ ବିଜେପିର ମୂଳରୁ ତାର ଯେ ହିଷ୍ଟ୍ରି ଦେଖନ୍ତୁ, ଏଇଟା ମିଛୁଆ। ଯାହାଠୁ ଆପଣ ଯିଏ ମିଛ କଥା କହନ୍ତି, ତାଙ୍କଠୁ ଆପଣ ସତ କେମିତି ଆଶା କରିବେ? ଯଦି ଆପଣ ଭାବୁଥିବେ ନା ଇଏ ଗୋଟେ ସତ କହୁଥିବ, ଏତେ ମିଛ ତ କହୁଛି, ଇଏ ଗୋଟେ ସତ କହୁଥିବ, ଯଦି ସେୟା ଭାବୁଛନ୍ତି, ଆପଣଙ୍କୁ ସାଲୁଟ୍, ଆପଣଙ୍କୁ ସମ୍ମାନ। ହଁ, ଯଦି ସେଇଆ ଭାବୁଥିବେ ତାହେଲେ ଆପଣଙ୍କ ଉପରେ ନିର୍ଭର କରେ। ଏଇ ନାଁ କଥା କହୁଥିଲେ, ଏଇ ଠିକ୍ ଏମିତି ପଦ୍ମପୁର ବାଇ ଇଲେକ୍ସନରେ ଏମିତି କାମ କରିଥିଲେ। ବର୍ଷା ସିଂ ବରିହାକୁ କହିଲେ ସେ କଟକ ବୋହୂ କହିଲେ, ଲୋକ 40,000 ଭୋଟରେ ହରେଇଲେ। ମା ମାନେ ସବୁ ଠିଆ ହେଇକି ତା ପାଇଁ କାନ୍ଦିଲେ, 40,000 ଭୋଟରେ ହଟେଇଲେ। ସୌମ୍ୟବାବୁଙ୍କ ଝିଅ ତନୟା ପଟ୍ଟନାୟକ ମହାନ୍ତି ଘରେ ବାହା ହେଇଛି, ଜେଡ଼ି ଷ୍ଟେଟ୍ ମହାନ୍ତି ଯେଉଁ ଘର, ତାଙ୍କ କି ନା କ'ଣ, ତାଙ୍କ ଘରେ ବାହା ହେଇଛନ୍ତି। ହଁ, କାହିଁ ସେ ତନୟା ପଟ୍ଟନାୟକ ଲେଖୁଛନ୍ତି, ସେତେବେଳେ ତ କାହିଁକି କିଛି କହୁନ? ହଁ, ବାପା ମା ଯେଉଁ ନାଁଟା ଦେଇଛନ୍ତି, ଗୋଟେ ପୁଅଟେ ରଖିପାରିବ, ଝିଅଟେ ରଖିଲେ ତୁମକୁ ବାଧି ଯାଉଛି? ଟିକେ ଲଜ୍ଜା କର, ଟିକେ ଲଜ୍ଜା କର।
ବିଜେପି ସବୁବେଳେ ଚାହୁଁଛି କି ଆଉ କାହା ମାନେ ଚୁଲିରେ ରୁଟି ସେକିବା ପାଇଁ ଗୋଟେ ବାହାନା ଦରକାର।
ନାଇଁ, ସେମିତି କଥା ସେଇଆ ନୁହେଁ। କଥା ହେଉଛି ଘୃଣା। ତମ ଭିତରେ ଯେତେବେଳେ ଘୃଣା ରହିବ, ତମେ ଏକୁ ତାକୁ ସମସ୍ତଙ୍କୁ କହିବ ଇଏ ଖରାପ, ସିଏ ଖରାପ, ସିଏ ଖରାପ। ଆରେ ଭାଇ, ତମେ ଭଲ ତ ହୁଅ। ଓଡ଼ିଶାରେ ଟିକେ ଶିକ୍ଷା ବ୍ୟବସ୍ଥା ରଖ, ସ୍ୱାସ୍ଥ୍ୟ ବ୍ୟବସ୍ଥା ରଖ, ଏସବୁ ବ୍ୟବସ୍ଥା ରଖ। ହଉ ହେଲା ଭାଇ, ତମେ ଭଲ, ଆଉ ସମସ୍ତେ ଖରାପ, ପୃଥିବୀଟାଙ୍କ ସମସ୍ତେ ଖରାପ। ଭାଇ, ତମେ ଭଲ, ତମେ ତ ଶାସନକୁ ଆସିଲ, ପରିବର୍ତ୍ତନ ତ ହେଲା, ଆଉ ଗୋଟେ କାମ କର। ପୁଣି ସିଏ ଖରାପ, ପୁଣି ସେଇ ପୁରୁଣା ଧନ୍ଦା। ଯେଉଁ ପାଣ୍ଡିଆନ କାମ କରିଥିଲା, ସେ ପାଣ୍ଡିଆନ ଖରାପ ହେଇଗଲା। ହେ, ଏଇଗୁଡ଼ା କି ଧନ୍ଦା?
ସେଇ ପାଣ୍ଡିଆନ କୁଆଡ଼େ ଚାବି ନେଇଯାଇଥିଲା କହୁଥିଲେ, ରତ୍ନଭଣ୍ଡାର ନେଇଯାଇଥିଲା।
ସେଇଟା ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଆସିଥିଲେ, ସେଇଥିପାଇଁ ଭୁବନେଶ୍ୱରରେ ଯେଉଁ ସଭା ହେଇଥିଲେ, ସବୁ ଲୋକ ପଚାରିଥାନ୍ତେ, ଆଜ୍ଞା, ତାମିଲନାଡ଼ୁରୁ କେଉଁଠୁ ମିଳିଲା ଚାବି? ହେଲା, ଧନ୍ୟବାଦ।
ଆଉ ଟିକେ ସାର୍ କହିବି କି ଯେଉଁଠି ଓଡ଼ିଶା ଲୋକ ତଥା ରାଜଧାନୀବାସୀ ଯଦି ଗୋଟେ ବିହାରୀ ଝିଅକୁ ଆପଣାଉଛନ୍ତି, ତାହେଲେ ଓଡ଼ିଆ ଝିଅକୁ କ'ଣ ସେ ଆପଣାଇବେନି, ତାମିଲ ବୋହୂ ହଉ ପଛେ?
ଆରେ, ମଣିଷର କଥା ଆସୁଛି, ମଣିଷର କଥା ଆସୁଛି। ଆପଣଙ୍କୁ ପ୍ରଥମରୁ କହିଲି, ନାଁ ଦିଅନ୍ତି ବାପା ମା। ସେଥିପାଇଁ ଭାଗବତରେ ଗୋଟେ କଥା ଅଛି, ପିତା ମାତାର ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ପିତା ମାତାର ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଜନ୍ମ ହେଲା ବେଳକୁ ବିହି ଗୋଟେ କପାଳରେ ଲେଖିଛି କଥା। କ'ଣ ଲେଖିଛି? ଜନ୍ମ ହେଲା ବେଳକୁ ସେଇ ନାଁଟି ଯେଉଁ ନାମକରଣ ଉତ୍ସବ ହୁଏ, ଏଇଟା ବାପା ମା କରନ୍ତି ନାମକରଣ ଉତ୍ସବ। ଏଇ ଘୃଣା ଯେଉଁମାନଙ୍କ ମନ ଭିତରେ ଭରିକି ଅଛି, ସେ ନାରୀ କି ନାରୀ ବାରମ୍ବାର ପରୀକ୍ଷା ଦେଇ ଆସିଛି। ତ୍ରେତୟା ଯୁଗରୁ ଆରମ୍ଭ କରିକି ଦ୍ୱାପର ଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ସବୁବେଳେ ନାରୀକି ପରୀକ୍ଷା ଦେବାକୁ ହୁଏ। ଇଏ ସେଇ କ୍ରମ, ଇଏ ସେଇ କ୍ରମ। ସୁଜାତା ରାଉତ ଏଇଭଳି ଭାବରେ ଯେଉଁ ପୁରୁଷ ମାନଙ୍କର ଯେଉଁମାନେ ଏ ଯେଉଁ ଆପଣ ଦେଖିବେ, ଏ କଲେଜରେ ଠିଆ ହେଇଥିବା ଗୋଟେ ଝିଅକୁ ଯେଉଁମାନେ କମେଣ୍ଟ ମାରନ୍ତି, ଯେଉଁ ବାଳୁଙ୍ଗା ଦଳ, ଇଏ ବାଳୁଙ୍ଗା ଦଳଙ୍କର ଇଏ ସବୁ ହେଉଛି କମେଣ୍ଟ ହେଲା। ତେଣୁ ଏଭଳି ସବୁ ଇଏକୁ ଜଣେ ନାରୀ ତ ସବୁବେଳେ ପରୀକ୍ଷା ଦେଇ ଆସିଛି, ପରୀକ୍ଷା ଦେଇ ଆସିବ।
ସାର୍, ନବୀନଙ୍କ କ'ଣ ଉଦ୍ଦେଶ୍ୟ ଥିବ ଆପଣ ଭାବୁଛନ୍ତି, ସୁଜାତାଙ୍କୁ ଯେଉଁ ଆଣି ମିଶେଇଲେ କ'ଣ?
ନାଇଁ, ଯେଉଁମାନେ ପ୍ରମାଣିତ ଭାବରେ ଯେଉଁମାନେ କାମ କରିଛନ୍ତି, ଯେଉଁମାନଙ୍କର ଇତିହାସ ଅଛି କାମ କରିବାରେ, ପ୍ରୋ ପିପୁଲ, ବେଦନାଯୁକ୍ତ ହୋଇ, ସମବେଦନାଯୁକ୍ତ ହୋଇ, ଗଭୀର ଭାବରେ ସାଧାରଣ ଲୋକର ଉପକାର ପାଇଁ ଯିଏ ଗୋଟିଏ ଲେବୁଲ ଆଉ ଗୋଟିଏ ଲେବୁଲକୁ ଉଠେଇଛନ୍ତି, ଯେଉଁମାନଙ୍କର ଟ୍ରାକ୍ ରେକର୍ଡ଼ ଅଛି କାମ କରିବାରେ, ସେମାନଙ୍କୁ ବାଛିଛନ୍ତି। ତ କେଉଁ ଗୁଣ୍ଡାକୁ ବାଛି ନାହାନ୍ତି, କେଉଁ ଚୋରକୁ ବାଛି ନାହାନ୍ତି, କେଉଁ ଦଲାଲକୁ ବାଛି ନାହାନ୍ତି, କେଉଁ କଣ୍ଟ୍ରାକ୍ଟରକୁ ବାଛି ନାହାନ୍ତି, ପିସିଖିଆ କଣ୍ଟ୍ରାକ୍ଟରକୁ ବାଛି ନାହାନ୍ତି, ଜଣେ ମାଆଙ୍କୁ ବାଛିଛନ୍ତି। ଖରାପ କ୍ଷତି କ'ଣ?
କାହିଁକି ସହିପାରୁନାହାନ୍ତି?
ନାଇଁ, ଯାହାର ସହି ନ ପାରିବାର ଅଭ୍ୟାସ ସେ ସହିପାରିବ ନାହିଁ। ଯାହାର ସହି ନପାରେ, କେତେଜଣ ଲୋକ ଅଛନ୍ତି, ତାଙ୍କୁ ଗୋଟେ ରୋଗ ଅଛି, ତାଙ୍କୁ ପୋଖରୀ ଦେଖିଲେ ଝାଡ଼ା ମାଡ଼େ, କେତେଜଣ ଲୋକ ଅଛନ୍ତି ସେମିତି। ବିଜେପି ବାଲାଙ୍କୁ ତ ପାଣ୍ଡିଆନ ଦେଖିଲେ ଭୟ ଲାଗେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଦେଖୁଥିଲେ ଦର୍ଶକ ବନ୍ଧୁ, ସତ୍ୟଜିତ ବିମଲ ମିଶ୍ର, ଯିଏକି ସମ୍ପାଦକ ବିଜେଡ଼ିରେ, ସେ ତାଙ୍କର ମତବ୍ୟକ୍ତ ରଖିଲେ ଖାସ କରିକି ନାଁ ରାଜନୀତିକୁ ନେଇକି। ପ୍ରକୃତରେ ରାଜନୀତି ଯାହା ସେ କହିଲେ, ଖାଲି ଶାସ୍ତ୍ରରେ ବି ପ୍ରମାଣିତ କଲେ, ପ୍ରକୃତରେ ଯେଉଁ ନାଁ ରାଜନୀତି ନୁହେଁ, ସେଇଟା ହେଉଛି ବାପା ମା ଯେମିତି ନାଁ ଦେଉଛନ୍ତି ସେମିତି। ସେ ଯେହେତୁ ଓଡ଼ିଶାର ଝିଅ, ହୁଏତ ତାମିଲର ବୋହୂ, କିନ୍ତୁ ଓଡ଼ିଶାର ଝିଅ ଅଛନ୍ତି, ତେଣୁ ତାକୁ ନେଇକି ରାଜନୀତି ନ କରନ୍ତୁ, ତାକୁ ନେଇ ତାଙ୍କ କାମଟା ଦେଖନ୍ତୁ, କେମିତି କାମ କରୁଛନ୍ତି। ଯେହେତୁ ସେ ଆଗରୁ ପ୍ରଶାସନିକ ଅଧିକାରୀ ଥିଲେ, ଆଗରୁ ସେ ମହିଳା ମିଶନକୁ ଏତେ ସଶକ୍ତ କରିଛନ୍ତି। ଏମିତି ଖାଲି ସେତିକି ନୁହେଁ, ଯେମିତି ଓଡ଼ିଶାର ଯେଉଁ ଗରିବ ନାରୀ ଯେଉଁ ଅଛନ୍ତି, ଯେଉଁ ବ୍ୟବସାୟିକ ନାରୀ ଅଛନ୍ତି, ତାଙ୍କୁ ମଧ୍ୟ ଦୁବାଇ ନେଇ ବୁଲେଇଛନ୍ତି। କିନ୍ତୁ ଏଯାଏଁ 2 ବର୍ଷ ହେଲା କୌଣସି ନାରୀ ବିଦେଶ ଯାଇନାହାନ୍ତି। ଶିଖେଇଛନ୍ତି କେମିତି କାମ ହୁଏ, ଶିଖେଇଛନ୍ତି କେମିତି ବ୍ୟବସାୟ କରାଯାଏ, କେମିତି ନାରୀମାନଙ୍କୁ ସଶକ୍ତ କରାଯାଏ। ତେଣୁ ତାକୁ ଧରିବା ଦରକାର, ତାକୁ ପଜିଟିଭ୍ ଧରିବା ଦରକାର। ଯେହେତୁ ସେ ବିଜେଡ଼ିରେ ମିଶିନି, ତାକୁ ସ୍ୱାଗତ କରିବା ଦରକାର ଏବଂ କେମିତି ନାରୀ ସଶକ୍ତ ହୋଇପାରିବ ସେ ଦିଗରେ ଧ୍ୟାନ ଦେବା ଦରକାର, ନା କି ତାଙ୍କ ନାଁକୁ ନେଇକି ଚର୍ଚ୍ଚା କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆ ବେଦିନ, ସୂଚନା ଟିଭି।